ହେଲେ ତମର ମୋ କଥାକୁ କେବେ ବି ଖାତିର ନାହିଁ। କେବେ ବି ତମେ ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲିକି ବୁଝିବାକୁ ଚେଷ୍ଟା କରୁନ। ତେଣୁ ବେଟର ହବ ତମେ ଘର ଛାଡି ଚାଲିଯାଅ।
ପ୍ଲିଜ ଭୂମି ଅପା, ପ୍ଲିଜ। ମୁଁ ତମକୁ କେତେ ଥର କହିଛି, ମତେ ସବୁ କଥାରେ ମନା କରି ମୋ ଶାଶୁ ବାକୁ ଟ୍ରାଏ କରନି। ଆମର ଯେମିତି ଇଚ୍ଛା ଆମେ ସେମିତି ବଞ୍ଚିବୁ।
ସିଦ୍ଧି, ତମ ମୁଣ୍ଡ କାମ କରୁନି ନା କଣ? ଭୁଲ କରିକି ବି ଆର୍ଗୁମେଣ୍ଟ କରୁଛ। ଭାଇ ଭାଉଜଙ୍କୁ ସରି କୁହ, ସେମାନେ ତମଠୁ ବଡ। ମୁଁ ତମକୁ କେତେ ଥର କହିଛି ସିଦ୍ଧି, ଭୂମି ଭାଉଜଙ୍କୁ ଆମେ ଆମ ମା ଭଳି ଦେଖୁ ଆଉ ଆକାଶ ଭାଇକୁ ଆମେ ଆମ ବାପା ଭଳି। ସେମାନଙ୍କୁ ଆମେ କେବେ ବି ଅସମ୍ମାନ କରିପାରିବାନି। ହେଲେ ତମର ମୋ କଥାକୁ କେବେ ବି ଖାତିର ନାହିଁ। କେବେ ବି ତମେ ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲିକି ବୁଝିବାକୁ ଚେଷ୍ଟା କରୁନ। ତେଣୁ ବେଟର ହବ ତମେ ଘର ଛାଡି ଚାଲିଯାଅ।
ଅଭି, ତୋର ସିଦ୍ଧିଙ୍କୁ ଗାଳି କରିବାର ନଥିଲା। ସେ ତ ସ୍ତ୍ରୀ, ତୁ ତାଙ୍କ ହାତ ଧରି ଆମ ଘରକୁ ଆଣିଛୁ।
ଅଭି, ଏ ଘରେ ସିଦ୍ଧି କେବଳ ତମରି କଥା ଶୁଣନ୍ତି, ତମକୁ ଇମ୍ପୋର୍ଟାନ୍ସ ଦିଏ ସିଏ। ଆଉ ତମେ ତାକୁ ଏ ଘର ଛାଡ଼ି ଚାଲିଯିବାକୁ କହିଲ, ତା ମନକୁ କଷ୍ଟ ହବନି? ଆମ ସମସ୍ତଙ୍କ ସାମ୍ନାରେ ତମେ ତାକୁ ଗାଳି କରୁଛ, ତା ମନକୁ ଦୁଃଖ ହବନି?
ହେଲେ ଭାଉଜ, ସିଦ୍ଧିଙ୍କୁ ଏତେ କଥା ବୁଝେଇଲା ପରେ ବି ସେ ବୁଝୁନାହାନ୍ତି, ମୁଁ କଣ କରିବି?
ସିଦ୍ଧି ଏତେ ବି ମ୍ୟାଚୁର ହେଇନାହାନ୍ତି। ସେ ଭୁଲ କଲେ ତୁ ହିଁ ତାଙ୍କୁ ବୁଝେଇବୁ। ଯା, ତୁ ତାଙ୍କୁ ବୁଝେଇ ଦେ, ଯାଇକି ସରି କହିବୁ। ଆରେ, ଭାବୁଛୁ କ'ଣ? ଯା।
ଆରତି, ମୋ କଥା।
ଭୂମି ଅପା, ପ୍ଲିଜ। ମୁଁ କିଛି ବି ଶୁଣିବାକୁ ଚାହୁଁନି। ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।